ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଶୀତଳା ମନ୍ଦିରର ସୁନା କୂଅରୁ ଅଣାଯାଇଥିବା 108 ଗଡୁ ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରାକ୍ରାନ୍ତ ହୋଇ ଏବେ ଚତୁର୍ଦ୍ଧାମୂର୍ତ୍ତି ରହିଛନ୍ତି ଅନବସରରେ। ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ପୀଡ଼ା ଉପଶମ ଓ ଜ୍ୱରରୁ ଆରୋଗ୍ୟ ପାଇଁ ନାନାବିଧ ଉପଚାର କରୁଛନ୍ତି। ଅଣସର ଘରେ ଚାଲିଛି ଗୁପ୍ତ ସେବା। ଆଷାଢ଼ ମାସ କୃଷ୍ଣ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ପୀଡ଼ାର ଉପଶମ ପାଇଁ ଅନବସର ପିଣ୍ଡିରେ ପହଞ୍ଚିଛି ଫୁଲୁରି ତେଲ। ବଡ଼ବଡ଼ିଆ ମଠ ପକ୍ଷରୁ ଏହି ଫୁଲୁରି ତେଲ ଯୋଗାଇ ଦିଆଯାଇଛି। ଦଇତାପତିମାନେ ଶ୍ରୀଅଙ୍ଗରେ ଏହି ଫୁଲୁରି ତେଲ ଲାଗି କରିବେ। ଘଣାରେ ପେଡ଼ା ଯାଇଥିବା ବିଶୁଦ୍ଧ ରାଶି ତେଲରେ କିଆ ଓ କେତକୀ ତେଲ, ଚନ୍ଦନ ଓ ବେଣାଚେର ଆଦି ପକାଯାଇ ଏହି ଫୁଲୁରି ତେଲ ପ୍ରସ୍ତୁତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତବର୍ଷ ହେରା ପଞ୍ଚମୀ ଠାରୁ ଓଡ଼ିଆ ମଠ ପକ୍ଷରୁ ଆରମ୍ଭ ହୋଇଥିଲା ଫୁଲୁରି ତେଲ ପ୍ରସ୍ତୁତି ପ୍ରକ୍ରିୟା। ଏକ ମାଟି ହାଣ୍ଡିରେ ଏହି ତେଲକୁ ରଖି ଘୋଡ଼ଣୀ ସହ ମାଟିରେ ପୋତା ଯାଇଥିଲା। ଏକ ବର୍ଷ ପରେ ଆଜି ଏହି ତେଲ ବାହାର କରାଯାଇ କୁଡୁଆ ସହିତ ଶ୍ରୀମନ୍ଦିରକୁ ଅଣାଯାଇଛି। ଓଡ଼ିଆ ମଠର ମହନ୍ତ ଓ ସନ୍ନ୍ୟାସୀମାନେ ଏହି ଫୁଲୁରି ତେଲ କୁଡୁଆ ନେଇ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯାଇ ଗାରଦରେ ଜିମା ଦେଇଛନ୍ତି।
ପଛପଟକୁ, ପଛପଟକୁ।
ବାବୁ, ଆଉ ପଛକୁ ଆସୁନୁ, ବାହାରି ଆସ। କଣ ନା ନାଇଁ?
ତମେ ଆଗକୁ ଆସ ଭାଇ, ପଛରେ ରହିଯାଉଛ।
ବାଡ଼ି ବାଜିଯିବ।
ଚାଲ ଚାଲ, ଆଗକୁ।